ଏ ରାୟଗଡ଼ା ମାଟି ପାଇଁ ଗୋଟେ ସ୍ପୋର୍ଟସ ହଷ୍ଟେଲ ଆବଶ୍ୟକତା ଅଛି। ତାପରେ ଏଟାକୁ ଜିଲ୍ଲା ପ୍ରଶାସନ ଦୃଷ୍ଟିରେ ରଖିକି ଏଠି ଗୋଟେ ସ୍ପୋର୍ଟସ ହଷ୍ଟେଲ ଖୋଲିବାର ଅଛି। ଆଜି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ସୁନା ଝିଅ ବିଶ୍ୱ ଦରବାରରେ ଓଡ଼ିଶାକୁ ଗୋଟେ ଗର୍ବ ଗୌରବ ଉଠେଇଛନ୍ତି। ଆମର କାଶୀପୁରର ସୁନା ଝିଅ ବିଶ୍ୱ ଦରବାରର ଯେଉଁ ଖୋଖୋରେ ବିଶ୍ୱ ଚାମ୍ପିୟନ ହେଇକି ଆଜି ଆମର ଏ ଜନ୍ମ ମାଟିରେ ଝିଅ ଫେରିଛି। ସେଥିପାଇଁ ଆମେ ରାୟଗଡ଼ା ଜିଲ୍ଲାବାସୀ ଗର୍ବିତ ଏବଂ ଆଜି ତାଙ୍କୁ ସମ୍ବର୍ଦ୍ଧନା କରିକିରି ଆମେ ଟାଉନଟାକୁ ପ୍ରସେସନ କରିକିରି ନେଉଛୁ ଆମର ସୁନା ଝିଅକୁ। ସେଥିପାଇଁ ଆମର ଏଇ ଜିଲ୍ଲାର ଗର୍ବ ଗୌରବ ଆଜି ଓଡ଼ିଶାରେ ଆମର କାଶୀପୁର ମାଟିର ନାଁଟାକୁ ରୋଶନ କରୁଛି ନା। ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ସୁନା ଝିଅକୁ ଦେଖିଲା ପରେ ଏ ରାୟଗଡ଼ା ମାଟି ପାଇଁ ଗୋଟେ ସ୍ପୋର୍ଟସ ହଷ୍ଟେଲ ଆବଶ୍ୟକତା ଅଛି। ଏଇଟା ଜିଲ୍ଲା ପ୍ରଶାସନ ଦୃଷ୍ଟିରେ ରଖିକିରି ଏହାକୁ ଯଦି କାର୍ଯ୍ୟକାରୀ କରିବ, ତାହେଲେ ନିଶ୍ଚିତ ଭାବରେ ଆମର ବିଶ୍ୱ ଦରବାରରେ ଆମର ରାୟଗଡ଼ା ଜିଲ୍ଲା ପୁଅ ଝିଅ, ଆମର ଯେଉଁ ୟୁଥ୍ ମାନେ ସମସ୍ତେ କାହାକୁ କିଏ କମ୍ ନାହାନ୍ତି। କିନ୍ତୁ ଆମକୁ ସୁଯୋଗ ମିଳୁନାହିଁ, ସୁବିଧା ମିଳୁନାହିଁ। ସେଥିପାଇଁ ଆଜି ଆମ ଝିଅଟା ଗୋଟେ ରାୟଗଡ଼ା ଜିଲ୍ଲାକୁ ଯେଉଁ ପ୍ରକାର ନାଁଟା ରୋଶନ କରିଛନ୍ତି, ନିଶ୍ଚିତ ଭାବରେ ଏଟାକୁ ଜିଲ୍ଲା ପ୍ରଶାସନ ଦୃଷ୍ଟିରେ ରଖିକି ଏଠି ଗୋଟେ ସ୍ପୋର୍ଟସ ହଷ୍ଟେଲ ଖୋଲିବାର ଅଛି।